ପିଲାଙ୍କ ବିପଦପୂର୍ଣ୍ଣ ଯାତ୍ରା। ଭବିଷ୍ୟତ ଗଢ଼ିବା ପାଇଁ ପାର ହେବାକୁ ପଡୁଛି ନାଳ ପାଣି। ନାଳ ପାଣି ପାର ହେବା ପରେ ଅଧା ଡ୍ରେସ୍ ଏବଂ ବ୍ୟାଗ୍ ଓଦା ହୋଇଯାଉଛି। ତଥାପି ସ୍କୁଲ ଯିବାକୁ ହେଉଛି କଷ୍ଟକର ଯାତ୍ରା। ଓଡ଼ପଡ଼ା କାଲିକା ପ୍ରସାଦ ବନ୍ଦ ସାହିର ଏ ଦୃଶ୍ୟ। ଦୁଇଟି ବ୍ଲକ ତଥା ସଦର ଓ ଓଡ଼ପଡ଼ା ବ୍ଲକ ମଧ୍ୟରେ ଯିବା ଆସିବା ପାଇଁ ବାଧକ ସାଜିଛି ଏହି ନାଳ। ବର୍ଷା ହେଲେ ନାଳ ଫୁଲିବା ସହିତ ଆଣ୍ଠୁଏ ଉଚ୍ଚର ପାଣି ଚାଲେ। ଫଳରେ ଟେଣୁଆ, ଭୁବନପୁର, କଲାଙ୍ଗ, କାଲିକା ପ୍ରସାଦ, କରଡ଼ାମଡ଼ା ଓ ଚନ୍ଦ୍ରଶେଖର ପ୍ରସାଦର ଗାଁ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରନ୍ତି।
ସବୁ ଏମିତି କାଖେଇ କୁଣ୍ଢେଇକିରି ସବୁ ନେଇକି ଛାଡ଼ୁଛନ୍ତି, ଆଉ କ'ଣ ଏମିତି ଆଉ କ'ଣ, ଯେତେ ଦେଇ ଦେଇକିରି ରହିଲୁଣୁ ଆମେ, ଆଉ କେହି ଆମ ଗୁହାରି ବି ଶୁଣୁନାହାନ୍ତି।
ଅଘଟଣ ହେଇନି କିଛି ଏମିତି? କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଯେ ଏଇଟା ଆମର ବ୍ରିଜ୍ ହେଇଯାଉ।
କଲେକ୍ଟର ମଧ୍ୟ ନୂଆ ଆସିଛନ୍ତି, ତାଙ୍କୁ ମଧ୍ୟ ଦେଇକି ଆଇଛୁ। ଆଜି ଆପଣଙ୍କୁ ଡାକିଲୁ, ଆପଣ ଆମ ଅନୁରୋଧ ରକ୍ଷା କରି ଆସିଲେ, ଆପଣଙ୍କୁ ଧନ୍ୟବାଦ। ଆମେ ଚାହୁଁଛୁ ଆମ ରାସ୍ତାଟି ହେଇଯାଉ, ବ୍ରିଜଟି ହେଇଯାଉ। ଆମର ଯେଉଁ ମୌଳିକ ସମସ୍ୟା ଦୁଇଟି ଅଛି ସମାଧାନ ହେଇଗଲେ ଆମେ ନିଶ୍ଚିନ୍ତ ଭାବେ ଖୁସି ହେବୁ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ।
ରାସ୍ତା ଦେଇ ପାଖାପାଖି 6ଟି ଗାଁର 4000 ଲୋକ ଯିବା ଆସିବା କରିଥାନ୍ତି। ନାଳର ଗୋଟିଏ ପଟେ ଗାଁ ଓ ଅନ୍ୟପଟେ ସ୍କୁଲ, ମଝିରେ ଭରା ପାଣି ପ୍ରବାହିତ ନାଳ। ତେବେ ଏହି ନାଳ ଭିତରେ ଯେମିତି ଫସିଯାଇଛି କୁନି କୁନି ପିଲାଙ୍କ ଭବିଷ୍ୟତ। ସ୍କୁଲ ଆସିବାକୁ ହେଲେ ଓଦା ହୋଇ ଆସିବାକୁ ପଡୁଛି। ସେହି ଓଦା ଡ୍ରେସ୍ରେ ବସି ପାଠ ପଢିବାକୁ ପଡୁଛି। ଗ୍ରାମବାସୀ ଓ ସ୍କୁଲର ପ୍ରଧାନ ଶିକ୍ଷକ ପାଣିରେ ପଶି ଓଦା ହୋଇ ସ୍କୁଲ ପିଲାଙ୍କୁ ପାର କରାନ୍ତି। ପିଲାମାନେ ମଧ୍ୟ ଏହି ବର୍ଷା 4 ମାସ ସ୍କୁଲକୁ ଆସୁନଥିବା ଅଭିଯୋଗ ହୁଏ। ତେବେ ନାଳ ଉପରେ ବ୍ରିଜଟିଏ ହେଲେ ପିଲା ସୁବିଧାରେ ଯାତାୟାତ କରିପାରିବେ। ତୁରନ୍ତ ବ୍ରିଜଟିଏ କରିବାକୁ ଲୋକେ ଦାବି କରିଛନ୍ତି।
ପିଲା ଏଇ ବର୍ଷା ଦିନ ଆସିଲେ ପିଲାମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଇଯାଉଛି। ତେଣୁ ତାଙ୍କୁ କାଖେଇକିନି ନେବାକୁ ହେଉଛି। ଆଉ ପିଲାମାନଙ୍କୁ ମୁଣ୍ଡେ ହୁଏ, ଆମମାନଙ୍କୁ ହୁଏ ଛାତିଏ ପାଖାପାଖି। ଏ ପିଲାମାନଙ୍କର ଭବିଷ୍ୟତ, ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଭଲ ଶିଖିବେ ଯିବେ।
ଏ ଯୋଉ ପାଣି, ଏତେ ପାଣିରେ ଠିଆ ହେଇଛ, ଆଗରୁ କେତେ ପାଣିରେ ସ୍କୁଲ ଆସିଛ?
ଛାତି।
ଛାତି ମୁଣ୍ଡିଏ ପାଣିରେ ସ୍କୁଲ ଆସିଛ। ଆଚ୍ଛା, ଡର ଲାଗୁନି ଆସିଲେ?
ଡର ଲାଗୁଛି।
ଆଁ?
ଡର ଲାଗୁଛି।
କେତେ ଥର ଯିବା ଆସିବା କରୁଛ?
2 ଥର।
2 ଥର। କୁଆଡ଼ୁ କୋଉଠିକି ଯାଉଛ?
ସ୍କୁଲକୁ ଆସୁଛୁ ଆଉ ପୁଣି ଘରକୁ ଯାଉଛୁ।
ଘରକୁ ଯାଉଛ।
ପୋଲିସ ହେବି।
ପୋଲିସ ହବ? ଆଚ୍ଛା, ଏତେ ପାଣିରେ ଯିବାକୁ ଡର ଲାଗୁନି?
ଡର ଲାଗୁଛି।
ତ କିନ୍ତୁ ପାଠ ପଢିବାକୁ ଯାଉଛ। ତେବେ ଶିକ୍ଷାକୁ ଯେତେବେଳେ ପିଲାମାନେ ଆଗ୍ରହ କରୁଛନ୍ତି, ଏତେ ବିପଦପୂର୍ଣ୍ଣ ଭାବରେ ସ୍କୁଲ ଯିବା ଆସିବା କରୁଛନ୍ତି, କିଏ କହୁଛି ପୋଲିସ ହେବ, କିଏ କହୁଛି ଡାକ୍ତର ହେବ, ତା ଭିତରେ ଯଦି ଦେଖିବା ଏ ପିଲାମାନଙ୍କର ପାଠ ପଢ଼ିବା ମନୋବୃତ୍ତିଟି ହଟିନି। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସବୁଠାରୁ ଧନ୍ୟବାଦ ଦେବା ଏଠିକାର ପ୍ରଧାନ ଶିକ୍ଷକକୁ, ଯିଏକି ପିଲାଙ୍କୁ ଏ ପାଣିରେ ପାର କରି ତାଙ୍କୁ ଆଣୁଛନ୍ତି। ଗ୍ରାମବାସୀ ମଧ୍ୟ ତାଙ୍କ ଭିତରେ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆବଶ୍ୟକତା ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ ଗୁଡ଼ିକ ଯଦି ନିର୍ମାଣ କରାଯାଆନ୍ତା, ହୁଏତ ପିଲାମାନଙ୍କ ପାଠ ପଢ଼ିବାରେ କୌଣସି ଅସୁବିଧା ହୁଅନ୍ତାନି। ଆଉ ଦୁଇ ଗାଁ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଇଏ ସେତୁ ବାନ୍ଧିଲେ ହୁଏତ ଆଉ ଆଗ ସେତୁ ଯେଉଁ ସମ୍ପର୍କର ସେତୁ ନିଶ୍ଚିନ୍ତ ଭାବରେ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।